ଶ୍ରୀ ମା ଶ୍ରୀଅରବିନ୍ଦ। ପିଲାମାନେ, ତୁମକୁ ସ୍ୱାଗତ କରୁଛି ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ କ୍ଲାସ୍ 6ର ମ୍ୟାଥ୍ ଅଭ୍ୟାସ କାର୍ଯ୍ୟ 2.2 ଯେଉଁଠି ଛାଡ଼ିଥିଲେ ପୂର୍ବ କ୍ଲାସ୍ରେ, ଆମେ ବୋଧହୁଏ 2 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ତ ଆଜି ଆମେ 3 ନମ୍ବରରୁ ଷ୍ଟାର୍ଟ କରିବା ଏବଂ ଦେଖିବା, କଣ୍ଟିନ୍ୟୁ କରିବା, ଦେଖାଯାଏ ଆଜି କେଉଁ ପର୍ଯ୍ୟନ୍ତ ସରିପାରୁଛି। ତ ଟାଇମ୍ର ସ୍ୱଳ୍ପତା ଦୃଷ୍ଟିରୁ ଯାହା ବି ତୁମର ଡାଉଟ୍ ଆସୁଛି, ମୁଁ ବହୁତ ଟିକେ ସ୍ପିଡ଼ କରିବା ପାଇଁ ଚେଷ୍ଟା କରିବି ଏବଂ ତୁମେ ପଜ୍ ନେଇକି ତାକୁ ଦେଖିବାକୁ ଚେଷ୍ଟା କରିବ। ଟାଇମ୍ର ସ୍ୱଳ୍ପତା ଦୃଷ୍ଟିରୁ ତୁମେ ଯଦି ବି ମାନେ ଏତେ ସ୍ପିଡ଼ କରିବା ଫଳରେ ଯଦି ତୁମେ ବୁଝିପାରୁନ, ତାହେଲେ କିଛି ଅସୁବିଧା ନାହିଁ, ତୁମେ ପଜ୍ କରିକି ସେଇ ଗଣିତଟିକୁ ଦେଖିବ ସ୍ଲୋରେ। ଏବଂ ଯେଉଁମାନେ ଅଭ୍ୟାସ କାର୍ଯ୍ୟ ବୁଝିପାରୁନ, ତୁମେ ସର୍ବପ୍ରଥମ ଅଭ୍ୟାସ କାର୍ଯ୍ୟ ଦେଖିବା ପୂର୍ବରୁ ଆଗ ଯାଇ ମାନେ ଯାହା ମୁଁ ପଢ଼େଇଥିଲି ପୂର୍ଣ୍ଣ ସଂଖ୍ୟାର ଯୋଗ, ତାକୁ ତୁମେ ସେଇ କ୍ଲାସ୍ଟିକୁ ଆଗ ଦେଖ। ଏହା ସହିତ ତୁମେ ହ୍ୱାଟ୍ସଆପ୍ ଲିଙ୍କରେ ମୁଁ ହ୍ୱାଟ୍ସଆପ୍ର ଗ୍ରୁପ୍ର ମୁଁ ଡିସ୍କସ୍ ଯେଉଁ ଲିଙ୍କଟା ଦେଇଦେଇଛି ଆମର ମାନେ ଯେଉଁ ଭିଡ଼ିଓ ଅଛି ତା ତଳେ, ତୁମେ ସେଇଠିକି ଯିବ ଏବଂ ସେଇ ହ୍ୱାଟ୍ସଆପ୍ ଯେଉଁ ଲିଙ୍କ୍ ଅଛି ତାକୁ କ୍ଲିକ୍ କରିକି ତୁମେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। କାରଣ ତୁମେ ସେହି ମାଧ୍ୟମରେ ମୋ ସହିତ କଣ୍ଟାକ୍ଟ କରିପାରିବ। ତୁମର ଯାହା ବି ଡାଉଟ୍ ଅଛି ତୁମେ ସେଇଠି ମୋତେ ପଚାରିପାରିବ ଏବଂ ମୁଁ ତୁମର କ୍ଲାରିଫାଏ କରିପାରିବି। ତ ଚାଲ, ଅଭ୍ୟାସ କାର୍ଯ୍ୟ ଯେଉଁ 2.2 2 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆମେ ଆଜି 3 ନମ୍ବରରୁ ଷ୍ଟାର୍ଟ କରିବା। ତ 3 ନମ୍ବରର ଫାଷ୍ଟ ବିଟ୍ର କ୍ୱେଶ୍ଚିନ୍ ଅଛି। ତ 3 ନମ୍ବର ମୁଁ କହିଛି କ'ଣ? ଯୋଗଫଳ ନିର୍ଣ୍ଣୟ କର। ଅତି ସହଜ ଜିନିଷ, ଯୋଗଫଳ ନିର୍ଣ୍ଣୟ କରିବା। 3 ନମ୍ବର ଏ ବିଟ୍ ଟିକେ ଆମେ କରିବା ଏବଂ ଫାଷ୍ଟ କ୍ୱେଶ୍ଚିନ୍ ଅଛି 245 minus 245 plus 111। ତ ଆକୁ ଆମେ କେତେ ହେବ ବୋଲି ନିର୍ଣ୍ଣୟ କରିବା। ପିଲାମାନେ, ଯେଉଁମାନେ ମୋର କ୍ଲାସ୍ କରିନାହ, ତ ତୁମେମାନେ ନିହାତି ଟିକେ ନାକୁ ପ୍ରୋବ୍ଲେମ୍ ଫେସ୍ କରୁଥିବ। ତ ମୁଁ ୟାର ଆନ୍ସର୍ ତୁମକୁ ଲେଖିଦେଉଛି, -134। ପିଲାମାନେ, ତୁମେ ନୋଟ୍ ଡାଉନ୍ କରିଦେବ, ଏଇଟା ତୁମର ଆନ୍ସର୍ ରହିବ। ତାପରେ ବି ବିଟ୍ର କ୍ୱେଶ୍ଚିନ୍ ଅଛି 2567 plus minus 3, 2567 plus minus 3। ଆକୁ ତୁମେ ଲେଖିପାରିବ 2567 minus 3, ଆଉ ତୁମର ଆନ୍ସର୍ ଆସିବ 2564। ତାପରେ ସି ବିଟ୍ର କ୍ୱେଶ୍ଚିନ୍ ଅଛି 1001 plus minus 2। ଆଗକୁ ତୁମେ ପ୍ଲସ୍ ମାଇନସ୍ ତୁମେ ଜାଣିଛ, ମାଇନସ୍ ଲେଖିପାରିବ, 1001 minus 2 ଏବଂ ଆନ୍ସର୍ ଆସିବ 999। ପିଲା, ଯେଉଁମାନେ ବି ଏଇ ଯେଉଁ ମିଶାଣ ମୁଁ ଡାଇରେକ୍ଟ ଲେଖିଦେଉଛି ମିଶାଣ ଫଳଟାକୁ, ଯେଉଁମାନେ ବୁଝିପାରୁନ, ତୁମେ ଯାଇକି ମୋର ଭିଡ଼ିଓ ଦେଖ କି କେମିତି ପୂର୍ଣ୍ଣ ସଂଖ୍ୟାରେ ଯୋଗ କରାଯାଏ। ତାପରେ ଡି ଅଛି -9905 plus 360, ଆମର ଆସିବ -9545। ତାପରେ ଇ ବିଟ୍ର କ୍ୱେଶ୍ଚିନ୍ ଅଛି -498 plus minus 320। ତ ଆକୁ ଆମେ କେମିତି ଲେଖିପାରିବା ପିଲାମାନେ? -498 minus 320 ଲେଖିପାରିବା ନିହାତି ଭାବରେ। ଏବଂ ଏଇଠି ଆମର ଆନ୍ସର୍ ଆସିବ 498 ଆଉ ମାଇନସ୍ 3 ବାଇ 2 0। ମୁଁ ଏଠି 498 plus 320 କରିଦେବି ଏବଂ ମାଇନସ୍ଟାକୁ ଯେହେତୁ ବାହାରକୁ ଆଣିଛି ହେରି, ତ ମାଇନସ୍ଟା ନେଇଗଲା ପରେ ମୋର 818 ଆନ୍ସର୍ ବାହାରିବ। ମୁଁ ତୁମକୁ ମିଶାଣ ଫଳ ମାଧ୍ୟମରେ ଶିଖେଇଛି କେମିତି ମିଶାଣ ଫଳ ମିଶାଣ କରାଯାଏ। ଦେଖିଦେବା ଆଉ ଥରେ ଯାଇକି ସେଇ ଭିଡ଼ିଓକୁ। ଏଫ୍ରେ ଆମର ଅଛି question -8994 plus 0 is equal to -8994 ହେବ। କାହିଁକି ହେବ ପିଲାମାନେ? ମୁଁ ତୁମକୁ କହିଥିଲି, ଯେଉଁ ବି ପୂର୍ଣ୍ଣ ସଂଖ୍ୟା ହେଉ, ଯଦି ତୁମେ ଶୂନ ସହିତ ମିଶାଣ କରିବା, ଆମେ ସେଇ ସଂଖ୍ୟା ହିଁ ପାଇବା। ମୁଁ ତୁମକୁ ମନେ ଥିବ ଉଦାହରଣ ମଧ୍ୟ କହିଥିଲି, a plus 0 is equal, sorry, a plus 0 is equal to a, ତୁମକୁ ମୁଁ କହିଥିଲି ୟା ପୂର୍ବରୁ। ତ ଏଥିସହିତ ଏଫ୍ ବିଟ୍ ସହିତ କରିଦେଇଛି। ଆମେ ଜିରୁ ମୁଁ ଲେଖିବି, ତୁମେ ପିଲାମାନେ ସ୍କ୍ରିନସଟ୍ ନେଇଯାଅ। ଯେଉଁମାନେ ନ ନେଇଛ, ପଜ୍ କରି ସ୍କ୍ରିନସଟ୍ ନେଇଯିବ ଏବଂ ଟ୍ରାଏ କରିବ କି ତାକୁ ସଲ୍ଭ କରିବା ପାଇଁ। 1 ନମ୍ବର, 3 ନମ୍ବର ଏଫ୍। କାରଣ ମୁଁ ତ କହିଲି ପିଲାମାନେ, ତୁମେ ଟିକେ ଘରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ନିଜେ କର, ଯାହା ଡାଉଟ୍ ହେବ ମୋତେ ପଚାରିବ। ତୁମେମାନେ କେହି କଲନି, ତୁମେମାନେ ଡିପେଣ୍ଡ କରିକି ରହିଲେ କି କେଉଁଦିନ ଭାଇ କରିବେ ସେଇଦିନ ଆମେ କରିବୁ, ନହେଲେ ତା ପୂର୍ବରୁ କରିଦେଲେ ଭୁଲ ହେଇଯିବ ନା। ଜିର କୋଶ୍ଚିନ୍ ଅଛି କ'ଣ? 3003 plus minus 999। ଆକୁ ଆମେ ପିଲାମାନେ ପ୍ଲସ୍ ମାଇନସ୍ ମାଇନସ୍, ତାକୁ ଆମେ ଲେଖିପାରିବା 3003 minus 999। ତ ଆମର ଆନ୍ସର୍ ଆସିଯିବ 2004। ସେହିପରି ଏଚ୍ ଅଛି 2884 plus minus 2884। ପିଲାମାନେ, plus minus minus, 2884 minus 2884, ତୁମେ କହିବ ବହୁତ ସହଜ ଜିନିଷ, 0। ତାପରେ ଆମର ଅଛି GHI, I ଅଛି ଆମର 2547 plus minus 2548। 2547 minus 2548 is equal to minus 1। ତାପରେ ଜେ, ଜେ ଅଛି ଆମର 62 minus 623 plus minus 5832 plus 623। ପିଲାମାନେ, ଯଦି ତମେ ମୋ କ୍ଲାସ୍କୁ କଣ୍ଟିନ୍ୟୁଅସଲି କରୁଥିବ, ତମେମାନେ ଏଇ ଜିନିଷଟାକୁ ଆରାମସେ କରିପାରିବ, କାରଣ ମୁଁ ତୁମକୁ ସରଳ କର ମାଧ୍ୟମରେ କହିଛି କି ଯେଉଁଠି ଯାହା ମିଳିବ, ମାନେ କେମିତି ସଲ୍ଭ ହେଇପାରିବ, ସେଇଟା ପ୍ରଥମେ ଦେଖିବ। ତ ଏଇଠି ଦେଖ, ମୁଁ ଯଦି -623 ଆଉ 623କି ଏକାଠି କରିଦେଉଛି, ମୁଁ ଏଠି କ'ଣ ପାଉଛି ପିଲାମାନେ? ଶୂନ ପାଉଛି, କାରଣ ଏଠି -623 plus 623 is equal to 0। ଏବଂ -5832ଟା ମୁଁ ଲେଖିପାରିବି ନା 0 minus 5832 is equal to minus 832 ହେଲା। ତ ଏଥିସହିତ ତୁମର ଜେ ପର୍ଯ୍ୟନ୍ତ ମାନେ ସଲ୍ଭ ହେଇଗଲା। ତାପରେ ଆମର ଯେଉଁ ଅଛି କେ ଆଉ ଏଲ୍, ଟିକେ ନା ତୁମକୁ ବୁଝିବାକୁ ପଡ଼ିବ। ମୁଁ ତୁମକୁ ବୁଝେଇ ଦେଉଛି ଭଲରେ, ତୁମେ ଧ୍ୟାନ ଦେଇକି ଦେଖ। 3 ନମ୍ବର କେ କୋଶ୍ଚିନ୍ ଅଛି କ'ଣ? -982 plus 1934 plus minus 18, ତାପରେ ପ୍ଲସ୍ କ'ଣ ଦେଇଛି? -2034। ପିଲାମାନେ, ମୁଁ ଯେତେବେଳେ ସରଳ କର ପଢ଼େଇଥିଲି, ତ ମୁଁ କହିଥିଲି ବି ଗୋଟେ ଜିନିଷ କି ଯେତେ ପ୍ଲସ୍ ଅଛି ତାକୁ ଏକାଠି କରିବ, ଯେତେ ମାଇନସ୍ ଅଛି ତାକୁ ଏକାଠି କରିବ। ତ ଏଇଠି ସେଇ ଅନୁଯାୟୀ ହେଲେ କ'ଣ କରାଯିବ? ତମେ ପ୍ଲସ୍ ମାଇନସ୍କୁ ଏକାଠି କରିକି କରିପାରିବ। ତ ବର୍ତ୍ତମାନ କିନ୍ତୁ ମୁଁ କ'ଣ କରିବି? ଗୋଟେ ସାଇଡ଼ରୁ ମିଶାଣ କରିବି। ତମର ତ -982 ପ୍ଲସ୍ 1934କୁ ଯଦି ଆମେ ମାନେ ମିଶାଣ କରିବା, ଆମର ଆସିଯିବ କ୍ୱେଶ୍ଚିନ୍, ଆମର ଆନ୍ସର୍ ଆସିଯିବ 952 plus minus 18 plus minus 2034। ଆମେ ଗୋଟେ ଆଡ଼ୁ ମିଶାଣ କରି ଚାଲିଲେ। ବର୍ତ୍ତମାନ 952 ପ୍ଲସ୍ ମାଇନସ୍ 18ଟାକୁ ମାନେ କ'ଣ କରିବା? 952 ମାଇନସ୍ 18, 952ରୁ 18 ଫେଡ଼ିଲେ ଆମେ କ'ଣ ପାଇବା? 934। 934ରୁ ମାଇନସ୍ 2034 କଲେ ଆମେ ପାଇବା କେତେ? ମାଇନସ୍ 1100। ତମେ ଏଇଠି ଦେଖିଦେବ, କେର ଆନ୍ସର୍ ଏହା ଆସିଲା। ତାପରେ ଆମେ ଆସିବା ଏଲ୍ ବିଟ୍କୁ। ଏଲ୍ରେ ଆମର କ୍ୱେଶ୍ଚିନ୍ ଅଛି -4329 plus 4648 plus 4371। ଅତି ସିମ୍ପଲ୍। ଏଇଠି ମୁଁ କ'ଣ କରିବି? ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଲା ଭଳିଆ ମୁଁ ଆଗ କ'ଣ କରିବି? -4329କୁ ଲେଖିଦେଲି। ଆଗ ମିଶାଣ ମୁଁ କରିଦେବି, ଯୋଗଟାକୁ କରିଦେବି। ତ ମୁଁ କ'ଣ କରିବି? 4648 4371ଟାକୁ ମିଶାଣ କରିବି। 8 1 9, 7 4 କେତେ? 7 4 7, 8 9 10 11, 11 1 6, 6 1 6 1 7 3 10, 0 1 4 4 8 1 9, 9019। ତ 9019 ଲେଖିଦେଲି ମୁଁ। ତ ଏଇଠି ବର୍ତ୍ତମାନ -4329 ପ୍ଲସ୍ 9019, କିଛି ଅସୁବିଧା ନାହିଁ, ବହୁତ ସହଜ ଜିନିଷ। ମୁଁ କ'ଣ କରିବି ଦେଖ ପିଲାମାନେ, ମୋ ମିଶାଣ ଷ୍ଟାଇଲ୍ ରୁମ୍ରେ ମୁଁ କରିବି। ମୁଁ ସାଧାରଣତଃ କ'ଣ କରେ? ବଡ଼ ସଂଖ୍ୟାରୁ ଯଦି ମାଇନସ୍ ଥିବ ସାନ ସଂଖ୍ୟା, ମୁଁ ଏମିତି କରେ, 4329, ଏଇଠି 9 9 ଗଲେ 0, 9 9 0, ଏଇଠି ଆସିଲା 1, 1ରୁ ତ ଆମେ 2 ଫେରିପାରିବାନି। ତ ଏଇଠି ଆମ 11, 11 ହେଲେ 9 10 11, 11 2 ଗଲେ 9। ତାପରେ ଏଇଠି ଆମ କେତେ ହେଲା? 9 ରହିଛି, କାରଣ ଯେହେତୁ 0 ଥିଲା, 6 3 9। ତ ଏଇଠୁ ଯେହେତୁ ଆମେ ଧାର ନେଇଯାଇଛେ, 11 କରିଦେଇଛେ, ତ ଏଇଠି ଆମର ଅଛି 8, 8ରୁ 4 ଗଲେ 4।
ତ ଆମର ଏଇଟା ଆସିଯିବ 4690 ଆନ୍ସର୍। ପିଲାମାନେ ମାର୍କ ଆଉଟ୍ କରିଦେବ। ତ ଏଥିସହିତ ଆମେ 3 ନମ୍ବର ଏଲ୍ ବିଟ୍କୁ ଛାଡ଼ି ଦେଇଛେ। ତ ବର୍ତ୍ତମାନ ଯିବା ଆମ 4 ନମ୍ବରର ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି 1000 plus minus 65 plus minus 35। ମୁଁ ଏଠି କ'ଣ କରିବି? 1000କୁ ଆଗ ମାର୍କ କରିଦେଲି। ତ ବର୍ତ୍ତମାନ ମୁଁ କ'ଣ କରିବି? ଏଠି ମାଇନସ୍ଟାକୁ ବାହାରକୁ ନେଇ ଆସିଲି। ଦେଖ, ଦୁଇଟା ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍ଟାକୁ ମୁଁ ବାହାରକୁ ନେଇ ଆସିଲି। ତ ବର୍ତ୍ତମାନ ଯଦି ତୁମେ ବୁଝି ନ ପାରୁଛ, ମୁଁ ବି ଏଠି ଆଉ ଥରେ କରିଦେଉଛି। 65 ପ୍ଲସ୍ 35। ତ ମୁଁ ଆକୁ ଏମିତି ଲେଖିପାରିବି, ପ୍ଲସ୍ ମାଇନସ୍, ଯେଉଁ ମାଇନସ୍ଟି ଅଛି ତାକୁ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ତ ମାନିଛ ମାଇନସ୍ 100, ଆମର ଆସିଯିବ 900। ତାପରେ ଆମର ବି ବିଟ୍ର ଆନ୍ସର୍ ଲେଖିବା ଆମେ, 907 plus minus 8 plus minus 1 plus 2 plus minus 300। ଏଇଠି ପିଲାମାନେ, ଯାହା ମୁଁ ତୁମକୁ ଶିଖେଇଥିଲି ତାହା ହିଁ କାମ ଆସିବ। ତ ଏଇଠି ତୁମେ କ'ଣ କରିବ ପିଲାମାନେ? ଏଇଟା ଆମ 907 ଅଛି ନା କି? 907। ତ ଆମେ କ'ଣ କରିବା ଏଇଠି? ପ୍ରଥମ କାମ ହେଉଛି ଆମେ କ'ଣ, ଯେତେ ସବୁ ପ୍ଲସ୍ ଅଛି ତାକୁ ଏକାଠି କରିବା ଏବଂ ମାଇନସ୍ ଗୁଡ଼ିକୁ ମାଇନସ୍ ସାଇନ୍ ଦେଇକି 8 ମିଶାଣ 1 ମିଶାଣ 300 ଲେଖିଦେଲେ। ତ ବର୍ତ୍ତମାନ ଆକୁ ଆମେ ମିଶାଇଲେ 909 ହେବ ଏବଂ 8 ମିଶାଣ 1 ମିଶାଣ 300, 309 ହେବ। ଆକୁ ଆମେ ଫେଡ଼ିବା, ତାହେଲେ 600 ପାଇଯିବା। ତ ବି ନମ୍ବର ବିଟ୍ ଏଇଠି ଶେଷ ହେଇଯାଇଛି। ତ ଆମେ ଯିବା ସି ନମ୍ବରକୁ, ସି ବିଟ୍କୁ। ତ ପିଲାମାନେ, ସରଳ କର ମନେ ରଖିଥିବ ନିହାତି। ସରଳ କରେ ମୁଁ କହିଥିଲି କି ପଜିଟିଭ୍ ଗୁଡ଼ିକ ପାଖକୁ ନେବ, ନେଗେଟିଭ୍ ଗୁଡ଼ିକ ଆଉ ଗୋଟେ ସାଇଡ଼କୁ ନେବ। ସି ହେଲା -390 plus minus 82 plus 9 plus minus 18। ତ ତାକୁ ଯଦି ଆମେ ମିଶାଣ କରିବା, କ'ଣ କରିବା? ଆମେ 9ଟାକୁ ଗୋଟେ ଜାଗାକୁ ଆଣିବା ହାରି, ଯେଉଁଟା ପ୍ଲସ୍ ଅଛି। ଯେତେ ମାଇନସ୍ ଅଛି ତାକୁ 390 ପ୍ଲସ୍ 82 ପ୍ଲସ୍ 18, ଏ ସବୁଗୁଡ଼ିକ ଆମେ ମିଶାଇ ଦେବା, ଆମେ ପାଇବା 490 ଏବଂ ତୁମେ ଦେଖିବ -481 ତୁମର ଆନ୍ସର୍ ଆସିବ। ତାପରେ ଡି ନମ୍ବର ବିଟ୍କୁ ଯିବା। 475 plus minus 345 plus minus 475 plus 245 plus 40,000, 40,000। ଆକୁ କେମିତି କରିବା? ତ ଆକୁ ଆମେ କରିବାର ଗୋଟେ ସିମ୍ପଲ୍ ତରିକା ମୁଁ ତୁମକୁ କହିଦେଉଛି। ଆଗ ଏଇ ଯେଉଁ ଏତେ ବଡ଼ ଜିନିଷଟା ଅଛି, ତାକୁ ଆମେ ଛୋଟ କରିଦେବା। କେମିତି କରିବା? 475 ମାଇନସ୍ 475, ତୁମେ ଏମିତି ସଜେଇକି ଲେଖିଦେବ, 475 plus minus 475 minus 345 plus 245 plus 1 2 3 4। ଏଇଟା ପିଲାମାନେ କେତେ ଆନ୍ସର୍? ଏଠି ଜିରୋ ଲେଖିଦେବ, ଏଇଟା -345 ଲେଖିଦେଲ, 245 ଲେଖିଦେଲ, 40,000 ଲେଖିଦେଲ, 40,000, 40,000, ଗୋଟେ ଶୂନ୍ୟଟା ଲେଖିଦେଲେ। ତ ଏଇଠି ତୁମେ କ'ଣ କରିବ ବର୍ତ୍ତମାନ? -345, 0 0 0, ତ ଜିରୋ ଗଲା, -345, 245 ଯାହା ବି ଅଛି, ତୁମେ କ'ଣ କରିବ? ଆଗ ପ୍ଲସ୍ ଗୁଡ଼ିକ ମିଶାଇ ଦେବ। ମୁଁ ଡାଇରେକ୍ଟ ତୁମକୁ କହି, ଆଗ ପ୍ଲସ୍ ଗୁଡ଼ା ମିଶାଇବା ଅପେକ୍ଷା ତୁମେ ଯଦି ଆଗ ଏଇଠି -345କୁ ପ୍ଲସ୍ 245 କରିଦେବ, ତୁମକୁ ଟିକେ ଇଜି ହେବ। ତ ଦେଖୁଛ କି ୟାର ଭିତରେ 100ର ଡିଫରେନ୍ସ। ତ -345ରୁ 245 ମାଇନସ୍ 345 କେତେ ହେବ? -100, -100 ପ୍ଲସ୍ 40,000 ଏବଂ ଆମର ଆନ୍ସର୍ ଆସିଯିବ, 40,000ରୁ -100 କଲେ ତୁମର ଆନ୍ସର୍ ଆସିଯିବ 39900। ତାକୁ ନୋଟ୍ ଡାଉନ୍ କରିଦେବ। ଡି ଗଲା। ତାପରେ ଆମର ଲାଷ୍ଟ ବିଟ୍ ଯେଉଁଟାକି ଇ ଅଛି, ଇଟା ମୁଁ କରିଦେଉଛି।
4 ନମ୍ବରର ଇ ବିଟ୍। 4 ନମ୍ବର ଇ ବିଟ୍ର କୋଶ୍ଚିନ୍ ଅଛି 1 plus minus 375 plus minus 375 plus minus 375 plus 1500। ତ ପିଲାମାନେ, ମୁଁ 1 ପ୍ଲସ୍ କରିଦେଲି, ଯେତେ ମାଇନସ୍ ଅଛି ତାକୁ ନେଇକି ମୁଁ 375 plus 375 plus 375 ନେଇଗଲି, ପ୍ଲସ୍ 1500 ଲେଖିଦେଲି। ଏବଂ ଆମେ ବି ଏମିତି ଲେଖିପାରିବା, 1500 ପ୍ଲସ୍ 1 ମୁଁ ଲେଖିଦେଲି ଏମିତି। ତ ଆକୁ ମୁଁ କ'ଣ ଲେଖିପାରିବି? ମାଇନସ୍ 375 375 ମିଶିଗଲେ 1025 ଆସିଯିବ ଆମର ଆନ୍ସର୍। ଏଇଟା ହେଲା ଆମ କେତେ? 1025 ରହିଲା। ଏଇଟା ହେଲା ଆସେ ଆମର 1501। 1501ରୁ 1025 ଗଲେ କେତେ ହେବ ଆନ୍ସର୍ ଆମର? 1501ରୁ 1025 ଫେରାଣ କରିକି ଦେଖିବ, ଆମର ଆସିଯିବ 6 5 11, ଏଠି ହେଲା 7, 476, 476 ଆମର ଆନ୍ସର୍ ଆସିଯିବ। ତ ଏଥିସହିତ 4 ନମ୍ବର ଆମର ଯେଉଁ କୋଶ୍ଚିନ୍ ଥିଲା, ତାକୁ ଆମେ ଏଠି ସାରି ଦେଇଛେ। ତ ବର୍ତ୍ତମାନ ଆମେ କ'ଣ କରିବା? 5 ନମ୍ବର ଆଉ 6 ନମ୍ବର ନେକ୍ସଟ କ୍ଲାସ୍ରେ କରିବା। ତ ଏହା ସହିତ ଆମେ କ'ଣ ଗୋଟେ ଜିନିଷ ଅଛି କି ଯେଉଁମାନେ ବି ଏପର୍ଯ୍ୟନ୍ତ ଅରଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ତୁମେ ସେମାନେ ଅରଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ କି ତୁମେ ଯାହା ବି ନୋଟିଫିକେସନ୍ କ୍ଲାସ୍ର ତୁମେ ପାଇପାରିବ। ଏହା ସହିତ ତୁମ ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଅରଷ୍ଟଡି ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି ବା ଏହାର ସୁବିଧା ନେଇପାରୁନାହାନ୍ତି ଏଇ କ୍ଲାସ୍ର, ସେମାନଙ୍କୁ ବି ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯାହା ବି ସୋସିଆଲ ମିଡ଼ିଆ ଅଛି, ତୁମେ ବହୁମାତ୍ରାରେ ସେୟାର କର, ଯାହାଫଳରେ କି ସେମାନେ ଏହାର ସୁବିଧା ନେଇପାରିବେ। ଏହା ସହିତ ମୁଁ ଆଜିର କ୍ଲାସ୍କୁ ଏଠି ୱାଇଣ୍ଡ ଅପ୍ କରୁଛି।